ସରକାରଙ୍କ ପକ୍ଷରୁ କଡ଼ାକଡ଼ି ଭାବେ ଡେଙ୍ଗୁ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଡେଙ୍ଗୁ ତାର କାୟା ବିସ୍ତାର କରି ଗାଁକୁ ଗାଁ ମାଡ଼ି ଚାଲିଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ ମେଣ୍ଟପୁର ଗ୍ରାମ ପଞ୍ଚାୟତର ମେଣ୍ଟପୁର ଗ୍ରାମରେ କିଛି ଲୋକ ଥଣ୍ଡା, ଜ୍ୱର, କାଶ ସହିତ ବାନ୍ତିରେ ଆକ୍ରାନ୍ତ ହୋଇ ସ୍ଥାନୀୟ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ପରୀକ୍ଷା କରିବାରୁ ତାହା ଡେଙ୍ଗୁ ବୋଲି ଚିହ୍ନଟ କରାଯାଇଥିଲା। ପରେ ପରେ ଏହି ମେଣ୍ଟପୁରରୁ 10 ଦିନ ମଧ୍ୟରେ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏପରିକି ଆଳି ଅଞ୍ଚଳରେ ଡେଙ୍ଗୁ ତାର କାୟା ବିସ୍ତାର କରିଚାଲିଛି। ପ୍ରାୟ 10ରୁ 12 ଜଣ ଡେଙ୍ଗୁ ରୋଗୀ ଏହି 10 ଦିନ ମଧ୍ୟରେ ଚିହ୍ନଟ ହୋଇ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଳି ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ପ୍ରତ୍ୟେକ ଦିନ ପ୍ରାୟ ଶହ ଶହ ସଂଖ୍ୟାରେ ଥଣ୍ଡା କାଶ ରୋଗୀ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ନିଜ ନିଜର ରକ୍ତ ପରୀକ୍ଷା କରାଇ ନେବା ସହିତ ଚିକିତ୍ସିତ ହେଉଛନ୍ତି। ପରେ ଏକ ଡାକ୍ତରୀ ଟିମ୍ ମେଣ୍ଡପୁର ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଚିକିତ୍ସାର ବ୍ୟବସ୍ଥା କରୁଛନ୍ତି। ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଯେଉଁମାନେ ଅଧିକ ଆକ୍ରାନ୍ତ, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି।
ଟିକେ ଆଜ୍ଞା, ପହରଦିନ ଠାରୁ ଟିକେ ଜ୍ୱର ହେଲା ଆଉ ଆମେ ଆଉ ଚେକ୍ କଲୁ, ଆମକୁ ଜ୍ୱର ହେଇଛି, ଭଲ ହେଇଯିବ ବୋଲି। ତାପରେ ଏଠି ଜଣେ ଜଣଙ୍କୁ ଦେଖିଲୁନି, ଆଜି ଚେକ୍ କରିକି ଆସୁଛନ୍ତି, ସେମାନେ କହୁଛନ୍ତି ଡେଙ୍ଗୁ। ଆମେ ସେଇ ଡରରେ ଯାଇ କାଲି ଆମେ ଆଳି ମେଡ଼ିକାଲରେ ତ ନାହିଁ ଚେକ୍, ଆମେ ବାହାରେ ଚେକ୍ କଲୁ। ସେଠୁ ଆସିକି ଆମେ ଚେକ୍ କଲା ପରେ ସେମାନେ ଡେଙ୍ଗୁ ବାହାରିଲା। ସେ ଡେଙ୍ଗୁ ବାହାରିଲା ପରେ ଆମେ ଯାଇ ଔଷଧପତ୍ର ନେଇକି ଆସିଛୁ, କିନ୍ତୁ ତା କିଛି ଭଲ ହେଉନାହିଁ। ଆଉ ସେଇଟା ଆମେ କ'ଣ କରିବୁ? ସରକାର ତରଫରୁ ତ ଏଠି କିଛି ତାଙ୍କର ସହାନୁଭୂତି କିଛି ନାହିଁ। ତାପରେ ଏଠି ଯେଉଁ ଆମର ସେଠି ବି ଜଣେ ପିଲା କହିକି ଆସିଥିଲା, ଆମ ସରକାର ତରଫରୁ ଏଠି କିଛି ଧୂଆଁ ଫୁଆଁ ଏଠି କିଛି ହେଲା ମାନେ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ। ଆଉ ସେଇଟା ଆସିନାହାନ୍ତି ସେଠି କିଛି।
ଗାଁରେ କେତେ ଲୋକଙ୍କୁ କ'ଣ ହେଲା?
ଗାଁରେ 4-5 ଜଣଙ୍କୁ ଏଠି ହେଇଗଲାଣି। ଏ ଜଣଙ୍କର ବହୁତ ପରିସ୍ଥିତି ଖରାପ, ସେ କାଲି ପଳେଇଗଲାଣି କଟକ, ତାକୁ ନେଇଗଲେଣି କଟକ, ତାକୁ ଭର୍ତ୍ତି ହେଇଛି। ଆଉ ଜଣକୁ ମଧ୍ୟ ଅତି ଅଧିକ ଆମର ଔଷଧ ଆଣିବା ଦ୍ୱାରା କିଛି ଭଲ ମଧ୍ୟ ହେଲା ନାହିଁ। ଆମେ ମଧ୍ୟ ଭାବୁଛୁ କଟକ ଫଟକ ନେବାକୁ କି ଭୁବନେଶ୍ୱର ଯିବାକୁ, ଯେଉଁଠି ହେବ ଯିବା। ସରକାର ତରଫରୁ କିଛି ନାହିଁ ଯଦି ଆମେ କ'ଣ କରାଯିବ ଆମେ ଆଜ୍ଞା?
କ'ଣ ହେବା ଦରକାର?
ସେଇଟା ସରକାର ତରଫରୁ ସାହାଯ୍ୟ ସହାନୁଭୂତି ହେବା କଥା, ଆସିକି ଚେକ୍ କରିବା ଦରକାର ହିଁ। ଆଉ ଯାହା କରିବେ ତାଙ୍କ ତରଫରୁ, ସରକାର ତରଫରୁ ଯାହା କରିବେ। ଆଉ ଏଇଟା ହେଲା ଆମ ଗ୍ରାମବାସୀଙ୍କର ଅନୁରୋଧ।
ମୋ ନାଁ ହେଉଛି ଗୋରା ଖାଁ।
ଯୋଉ
ୱାର୍ଡ଼ ମେମ୍ବର।
ଆପଣଙ୍କ ଯେଉଁ ପଞ୍ଚାୟତରେ ଡେଙ୍ଗୁ ଏବେ ବ୍ୟାପିଛି?
ଆମ ପଞ୍ଚାୟତରେ ଏବେ ଯେଉଁ ଡେଙ୍ଗୁ ବ୍ୟାପୁଛି, ଆମେ ପିଲା ଛୁଆ ସବୁବେଳେ ଏକାରେ ଜ୍ୱର ବାଧିକାରେ ପ୍ରାୟ ଅସୁବିଧାରେ ପଡ଼ୁଛନ୍ତି। ଆଉ ୟା ପାଇଁ କିଛି ପ୍ରତିକାର ନାହିଁ। ସରପଞ୍ଚ ଆମର ସେ ତାଙ୍କର ନାଇରେ ତେଲ ଦେଇକି ତାଙ୍କର ଘରେ ବସିଛନ୍ତି, ସେ ଟିକେ ଆସୁନାହାନ୍ତି କି ଦେଖୁନାହାନ୍ତି।
ଏ ଯୋଉ ଏ ଯୋଉ ଅପରିଷ୍କାର ହେଇକି ରହିଛି କି କ'ଣ ପାଇଁ?
ଜିଲ୍ଲା ପରିଷଦ ଅପରିଷ୍କାର ବୋଲି ପାଣିରେ ଗାଡ଼ି ଯିବା ଆସିବା, ଗାଡ଼ି ଏପଟରେ ବହୁତ ଯିବା ଆସିବା କରୁଛି, ବହୁତ ଅସୁବିଧା ହେଉଛି ଆମକୁ, ବହୁତ ଅସୁବିଧାରେ ଆମେ ଚଳୁଛୁ। ଆମର କିଛି ଗୋଟା ସୁବିଧା ନାହିଁ, ସରକାର ତରଫରୁ କିଛି ଗୋଟା ବ୍ୟବସ୍ଥା ନାହିଁ। ଆମେ ବହୁତ ହଇରାଣ ହେଉଛୁ। ମାସେ ହେଲା ଏ ଯେଉଁ ଲଗାଣ ବର୍ଷା ହେଲା, ଆଣ୍ଠିଏ ପାଣିରେ ପିଲା ଛୁଆ ଯିବା ଆସିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି।
ସେଥିପାଇଁ ଡେଙ୍ଗୁ ହେଉଛି କି ଯୋଉ?
ହଁ, ଏଥିପାଇଁ ଡେଙ୍ଗୁ ତ ଏକାରେ ସୁନିଶ୍ଚିତ ଡେଙ୍ଗୁ ହେଉଛି, ଗାଁରେ ବ୍ୟାପିଲାଣି ବହୁତ ଜୋର। ଡେଙ୍ଗୁ ପାଇଁ ଯେଉଁ ମେଡ଼ିକାଲ ତରଫରୁ କିଛି ଗୋଟା ସୁବିଧା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା ପାଇଁ କିଛି ବ୍ୟବସ୍ଥା କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ।
ମୋତେ ସଡ଼ନଲି ଜ୍ୱର ହେଇଗଲା। ତାପରେ ହସ୍ପିଟାଲ ଗଲା ପରେ ମୁଁ ପୁରା ଆଡ଼ମିଟ୍ ଥିଲି, ସାଲାଇନ୍ ଲାଗିଥିଲା। ତା ନେକ୍ସଟ ଡେ ଟେଷ୍ଟ କଲା ପରେ ଜଣାପଡ଼ିଲା।
କେଉଁ ଟେଷ୍ଟ କଲେ?
ସେଇଠି ହସ୍ପିଟାଲ ପ୍ରାଇଭେଟରେ ଗୋଟେ ଟେଷ୍ଟ କରିଥିଲୁ। ହସ୍ପିଟାଲରେ ତ ସେସବୁ ଫ୍ୟାସିଲିଟି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ଟିକେ ସେସବୁ ଫ୍ୟାସିଲିଟି ଦେଲେ ଭଲ ହୁଅନ୍ତା। ଆମ ଗାଁରେ ବି ଆସପାସରେ ବି ସବୁ ସେସବୁ ବ୍ୟାପିଗଲାଣି ବହୁତ ସାରା। ଗଭର୍ଣ୍ଣମେଣ୍ଟ ଯଦି ଟିକେ କିଛି ଫ୍ୟାସିଲିଟି ଦିଅନ୍ତା ତ ଭଲ ହୁଅନ୍ତା। ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ବି କିଛି ୟା ପାଇଁ ଷ୍ଟେପ୍ ନିଅନ୍ତା ବି ଭଲ ହୁଅନ୍ତା ଲୋକଙ୍କ ପାଇଁ।
ଗାଁ କେତେ ଲୋକଙ୍କୁ ହେଇଗଲା?
ପାଖାପାଖି 5 ଜଣ ଖଣ୍ଡେ ମୋ ଗାଁରେ ହେଇସାରିଲାଣି।
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମେବ ଟିଭି।